ରାସ୍ତା କଡ଼ରେ ସ୍କୁଟି ଛିଡ଼ା କରାଇ ଏକ ଦୋକାନରୁ କିଣୁଥିଲେ ତରଭୁଜ। ଏହି ସମୟରେ ଅତି ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ସ୍କୁଟି ସହିତ ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହେବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପରେ ସ୍ଥାନୀୟ ତହସିଲଦାର ଓ ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ସମସ୍ତଙ୍କ ଆଖି ଆଗରେ ହିଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ନିଜକୁ ସମ୍ଭାଳି ପାରିନଥିଲେ। କାର ଚାଳକଙ୍କୁ ଠେଲାପେଲା କରି ଅଟକ ରଖିବା ସହ କାରଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନୂଆପୋଲ ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ନବାପାଟଣା ଗାଁର ଆର୍ତ୍ତଚରଣ ସାହୁ ନୂଆପୋଲ ଛକ ରାସ୍ତା କଡ଼ରେ ଥିବା ଏକ ତରଭୁଜ ଦୋକାନ ନିକଟରେ ସ୍କୁଟିରୁ ଓହ୍ଲାଇ ତରଭୁଜ କିଣୁଥିଲେ। ଏହି ସମୟରେ କଟକ ପଟୁ ଆସୁଥିବା ଏକ ଦ୍ରୁତଗାମୀ କାର ସ୍କୁଟିକୁ ଧକ୍କା ଦେବା ସହ ଆର୍ତ୍ତଚରଣଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସ୍କୁଟିଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଘଟଣାସ୍ଥଳରେ ହିଁ ଆର୍ତ୍ତଚରଣଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ତାଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ମେଡିକାଲକୁ ନେଇଯାଇଥିଲେ। ଉତ୍ତ୍ୟକ୍ତ ଲୋକମାନେ କାର ଚାଳକଙ୍କୁ ଅଟକ ରଖିବା ସହ କ୍ଷତିପୂରଣ ଦାବି କରି ନୂଆପୋଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ପରେ ଜଗତସିଂହପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟି ସ୍ଥାନୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ସେହି ଅଞ୍ଚଳର ଲୋକଙ୍କ ଭିତରେ ଦୁଃଖର ଛାୟା ଖେଳିଯାଇଛି।
ଏ ଯୋଉ ନୂଆ ବୋଲେ ଗୋଟେ ଆକ୍ସିଡେଣ୍ଟ ହେଲାନି କି ସ୍ପଟ୍ ଡେଥ୍?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।